ସାରୁଅ ଜମି କେଳେଙ୍କାରୀ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ଅପଡେଟ୍ ଖବର, ବର୍ତ୍ତମାନର ବଡ଼ ଖବର, ସାରୁଅ ଜମି କେଳେଙ୍କାରୀ ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା ତଦନ୍ତ ଭାର। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଅନୁସୂଚିତଙ୍କର ଜମି ହଡପ ନେଇ ୩ଟି ମାମଲା ରୁଜୁ କରାଯାଇଥିଲା। ସେ ଭିତରୁ ଗୋଟିଏ ମାମଲାର ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚ ହାତକୁ। ରବୀନ୍ଦ୍ର ସେଠୀଙ୍କ ଅଭିଯୋଗ ଆଧାରରେ ହୋଇଥିବା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ହୋଇଥିଲା ଜମି ହଡପ ମାମଲା। ଓଡ଼ିଶା ଇନଫ୍ରାଟେକ୍ ହେଉଛି ଓଟିଭିର ଆଉ ଏକ ସଂସ୍ଥା। ତେବେ ହାଲୁରି ପାହାଡ଼ ସିଂଙ୍କ ଠାରୁ ଜମି ହଡପ ଅଭିଯୋଗ ହୋଇଥିଲା। ରବୀନ୍ଦ୍ର ସେଠୀଙ୍କ ଜରିଆରେ ଆଇନ ଉଲ୍ଲଂଘନ କରି କିଣାଯାଇଥିଲା ଜମି। ହାଲୁରି ପାହାଡ଼ ସିଂ ଅନୁସୂଚିତ ଜାତି ବର୍ଗର ଅଟନ୍ତି। ସାରୁଅ ଜମି କେଳେଙ୍କାରୀ ମାମଲା ବର୍ତ୍ତମାନର ଅପଡେଟ୍ ଖବର ଏବଂ ବଡ଼ ଖବର ଉପରେ ଆମେ ନଜର ପକାଉଛୁ। କ୍ରାଇମବ୍ରାଞ୍ଚକୁ ଯାଇଛି ତଦନ୍ତ ଭାର। ୩ଟି ମାମଲା, ସେ ଭିତରୁ ଗୋଟିଏ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। ଅନୁସୂଚିତଙ୍କର ଜମି ହଡପ ନେଇ 3 ମାମଲା ହୋଇଥିଲା। 3 ମାମଲାରୁ ଗୋଟିଏ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ର ଇନପୁଟ୍ ଏଡିଟର ଅଛନ୍ତି ଅଜିତ ଦାସ ଅଛନ୍ତି। ଅଜିତ, ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି କେଳେଙ୍କାରୀ ଏ ମାମଲା ଏବଂ ରାଜ୍ୟ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦେଇଛନ୍ତି। ଯେଉଁ ୩ଟି ମାମଲା ହୋଇଥିଲା ସେଥିରୁ ଗୋଟିଏ ତଦନ୍ତ କରିବ କ୍ରାଇମବ୍ରାଞ୍ଚ।
ତାପରେ ଦେଖନ୍ତୁ, ଓଟିଭିର ସାରୁଅ ଜମି କେଳେଙ୍କାରୀ ମାମଲା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି ଯେ କିଭଳି ଭାବରେ ଅନୁସୂଚିତ ଜନଜାତି ଲୋକଙ୍କ ଠାରୁ ବେଆଇନ ଭାବରେ ଜମି ଅକ୍ତିଆର କରାଯାଇଛି, ହଡ଼ପ କରାଯାଇଛି ଏବଂ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ରାଜସ୍ୱ ବିଭାଗ ପକ୍ଷରୁ କ୍ରାଇମବ୍ରାଞ୍ଚକୁ ଏହାର ତଦନ୍ତ ଭାର ଦିଆଯାଇଛି ଏବଂ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିବ। ଏବଂ ଯାହା ମେନ୍ ତିନୋଟି ପଏଣ୍ଟ ଯାହା ଦେଖାଯାଉଛି ଯେ ପ୍ରଥମତଃ କଥା କୁହାଯାଉଛି ଯେ OLR act ଅର୍ଥାତ୍ ଓଡ଼ିଶା ଲ୍ୟାଣ୍ଡ ରେଗୁଲେସନ୍ ଆକ୍ଟର ଭାଓଲେସନ୍ କରାଯାଇଛି, କ୍ରିମିନାଲ କନ୍ସପିରେସି ତା ଦେହରେ ରହିଛି ଏବଂ ତାର ଉଲ୍ଲଂଘନ କରି ଜମି କିଣାବିକା କରାଯାଇଛି ଏବଂ ସେଥିରେ ମଧ୍ୟ ବେନାମୀ ଟ୍ରାଞ୍ଜାକ୍ସନ୍ ହେଇଛି। ବର୍ଷ ବର୍ଷ ଧରି ଗୋଟିଏ ଲୋକର ନାଁକୁ ବ୍ୟବହାର କରି ବର୍ଷ ବର୍ଷ ଧରି ଏହି ଜମି କାରବାର କରାଯାଇଛି ଏବଂ ଯେଉଁ ବ୍ୟକ୍ତିର ନାଁକୁ ବର୍ଷ ବର୍ଷ ଧରି ବ୍ୟବହାର କରାଯାଇ ଜମି କିଣାଯାଇଛି ସେ ବ୍ୟକ୍ତି ଜଣକ ଅନୁସୂଚିତ ଜାତି ବର୍ଗର ହୋଇଛନ୍ତି ବା SC କାଟାଗୋରୀର ହେଉଛନ୍ତି। ସେଇଭଳି ଭାବରେ ଲୋକଙ୍କୁ ଏଥିରେ ଠକାଯାଇଛି, SC କାଟାଗୋରୀର ଲୋକଙ୍କୁ ଅର୍ଥାତ୍ ଅନୁସୂଚିତ ଜାତି କାଟାଗୋରୀର ଲୋକଙ୍କୁ ଠକିକିରି ଜମି ସେମାନଙ୍କଠାରୁ ହଡ଼ପ କରାଯାଇଛି, ଯାହା ଉପରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଯାଉଛି। ମୂଳ ଅଭିଯୋଗଟି ରହିଥିଲା ରବୀନ୍ଦ୍ର କୁମାର ସେଠୀ, ଯିଏକି କଲେକ୍ଟର ଖୋର୍ଦ୍ଧାଙ୍କ ନିକଟରେ ଅଭିଯୋଗ କରିଥିଲେ, ଯେଉଁଥିରେ ସେ ସେଇ ରବୀନ୍ଦ୍ର କୁମାର ସେଠୀ ଯିଏକି ଓଟିଭିର ଜଣେ ଡ୍ରାଇଭର ଥିଲେ, 2005ରୁ 2017 ପର୍ଯ୍ୟନ୍ତ ସେ ଓଟିଭିର ବା ଅର୍ଟେଲ କମ୍ୟୁନିକେସନର ଗୋଟିଏ ଡ୍ରାଇଭର ଥିଲେ, ଯାହାଙ୍କ ଦରମା 5600ରୁ 12,000 ଟଙ୍କା ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ବଢ଼ି ବଢ଼ିକରି 12,000 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ତାଙ୍କ ନାମରେ ସାରୁଅରେ ସବୁଯାକ ଜମି କିଣାଯାଇଛି ଏବଂ ଗୋଟିଏ ଦେଖାଯାଇଛି କେଉଁଥିରେ ଯେ ତାକୁ ମ୍ୟାରେଜ୍ ପର୍ପସ୍ରେ ବା ଝିଅ ବାହାଘର ପର୍ପସ୍ରେ ଜମି କିଣାଯାଇଛି, କିନ୍ତୁ ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ତାଙ୍କୁ ପରମିସନ୍ ମିଳିଛି ସେଥିରେ କନଷ୍ଟ୍ରକ୍ସନ୍ କରିବା ପାଇଁକି ଅନୁମତି ଦିଆଯାଇଛି। ତେଣୁ ଏଇ ଯେଉଁ ଜମି କିଣାବିକାରେ ରବୀନ୍ଦ୍ର କୁମାର ସେଠୀ ଯାହାଙ୍କୁ କି ବ୍ୟବହାର କରିଛନ୍ତି ଓଟିଭି କର୍ତ୍ତୃପକ୍ଷ, ଯିଏକି ଜଣେ ଅନୁସୂଚିତ ଜାତି ବର୍ଗର ଏବଂ ସାରୁଅରେ ଯେଉଁ ଅନୁସୂଚିତ ଜାତି ବର୍ଗର ଲୋକମାନେ ରହିଛନ୍ତି ତାଙ୍କଠାରୁ ଜମି କିଣିବା ପାଇଁ ଏଇ ରବୀନ୍ଦ୍ର କୁମାର ସେଠୀଙ୍କୁ ସେଠାରେ ବ୍ୟବହାର କରାଯାଉଥିଲା।
ଇଏ ଯେତେବେଳେ ସାମ୍ନାକୁ ଆସିଲା ଘଟଣା, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ଆମେ ପ୍ରଥମରେ ଯାହା ଜାଣିଥିଲୁ ଯେ ଧମକ ଚମକ ଦିଆଯାଇଥିଲା, ଜମିକୁ ଶାଗ ମାଛ ଦରରେ କିଣା ଯାଇଥିଲା, ଜଳସେଚନରେ ଅସୁବିଧା ହୋଇଥିଲା, ଜମି ହଡପ କରାଯାଇଥିଲା ଏବଂ ବେନାମୀ ନାଁ କଥା ମଧ୍ୟ ସାମ୍ନାକୁ ଆସିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ତଦନ୍ତ ଆରମ୍ଭ ହେଲା ସେତେବେଳେ ତହସିଲଦାରଙ୍କର ପକ୍ଷପାତିତା କଥା ସାମ୍ନାକୁ ଆସିଲା ଏବଂ ତାଙ୍କୁ ବଦଳି କରାଗଲା। ତ ଏବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତା ଉପରେ କେତେ ଆସ୍ଥା ପ୍ରକଟ କରାଯାଇପାରେ ଏବଂ ଅଭିଯୋଗକାରୀ କେତେ ଆଶ୍ୱସ୍ତ ହୋଇଛନ୍ତି?
ଦେଖନ୍ତୁ, ଏଇଟା ଯେଉଁ ଅଭିଯୋଗକାରୀମାନେ ବର୍ଷ ବର୍ଷ ଧରି ଅଭିଯୋଗ କରି ଆସୁଥିଲେ ସେମାନେ ଗୋଟିଏ ପ୍ରକାର ଆଶ୍ୱସ୍ତି ପାଇବେ, କାରଣ ଯେଉଁଥିରେ କି ବାରମ୍ବାର ସେମାନେ ଅଭିଯୋଗ କରି ଆସୁଥିଲେ, ଏବେ ତାର ତଦନ୍ତ କ୍ରାଇମବ୍ରାଞ୍ଚ ନେଇଛି ଏବଂ କ୍ରାଇମବ୍ରାଞ୍ଚ ନେବା ପରେ ପ୍ରାଥମିକତା କଥା ହେଉଛି ଯେ ଖୋର୍ଦ୍ଧା ଜିଲ୍ଲାପାଳ ଯେଉଁ ପ୍ରାଇମେରୀ ଇନକ୍ୱାରି କରିଥିଲେ, ପ୍ରାଇମେରୀ ଇନକ୍ୱାରିରୁ ଯେହେତୁ ପ୍ରାଇମା ଫେସି ଏଭିଡେନ୍ସ ଆସିଛି ଯେ ଓଟିଭି କର୍ତ୍ତୃପକ୍ଷ ବେଆଇନ ଭାବରେ ଅନୁସୂଚିତ ଜାତିର ଲୋକମାନଙ୍କୁ ଠକିକିରି କ୍ରିମିନାଲ କନ୍ସପିରେସି କରି ବା କନ୍ସପିରେସି କରି ସେମାନଙ୍କଠାରୁ ଜମି ହଡ଼ପ କରିଛନ୍ତି ଏବଂ ସେଠାରେ ବାଉଣ୍ଡ୍ରି ବୁଲେଇଛନ୍ତି, ପାଚେରୀ କରିଛନ୍ତି, ଯାହାଦ୍ୱାରା କି ଅନ୍ୟ ଲୋକମାନେ ମଧ୍ୟ ଯେଉଁମାନେ ଜମି ଦେଇନାହାନ୍ତି ସେମାନଙ୍କ ଜମିକୁ ସେମାନେ ଯାଇପାରୁନାହାନ୍ତି, ସେଠାରେ ଚାଷବାସ ହୋଇପାରୁନାହିଁ। ଏଇ ଯେଉଁ ପ୍ରାଇମା ଫେସି ଏଭିଡେନ୍ସ ଖୋର୍ଦ୍ଧା ଜିଲ୍ଲାପାଳ ନିଜର ତଦନ୍ତ ପ୍ରକ୍ରିୟାରେ ବାହାରିଛି, ଯେଉଁଟାରେ କି ଯାହାକୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ତଦନ୍ତ କରିବାକୁ ଯାଉଛି ଏବଂ ସେଇଥିରୁ ହିଁ ଗୋଟିଏ ପରେ ଗୋଟିଏ ଖିଅ ଧୀରେ ଧୀରେ ବାହାରିବ। ଏବଂ ଗୋଟିଏ କଥା ରହୁଛି, ଓଟିଭି କର୍ତ୍ତୃପକ୍ଷ ବାରମ୍ବାର କହି ଆସୁଥିଲେ ଯେ ସେମାନେ ଏଇ ଯେଉଁ ଜମି କିଣାବିକାରେ କୌଣସି ପ୍ରକାର ବେଆଇନ କାମ ହୋଇନି, କାହାକୁ ଧମକ ଚମକ ଦିଆଯାଇନି, ନିଜର ପକ୍ଷ ସ୍ପଷ୍ଟ କରିବାକୁ ବା ନିଜର ସ୍ଥିତି ସ୍ପଷ୍ଟ କରିବାକୁ ସେମାନେ ଯେତେ କ୍ଲାରିଫିକେସନ୍ ଦେଉଥିଲେ ମଧ୍ୟ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ପ୍ରାଇମା ଫେସି ଏଭିଡେନ୍ସ ବା ତାଙ୍କର ପ୍ରାଇମେରୀ ତଦନ୍ତରୁ ଯେଉଁ ଏଭିଡେନ୍ସ ଆସିଛି, ଯାହା ଆଧାରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ଅଜିତ, ଓଟିଭିର କିଛି ପୂର୍ବତନ କର୍ମଚାରୀଙ୍କୁ ପଚରାଉଚରା ସରିଯାଇଛି, ତା ସହିତ ଓଟିଭି ଅଫିସକୁ ମଧ୍ୟ ଯାଇଥିଲେ ଏବଂ ଛାନଭିନ ହୋଇଥିଲା, ତ ସେ ଆଧାରରେ କିଛି ଏଭିଡେନ୍ସ ହାତରେ ଲାଗିଛି କି? କାରଣ ଯେଭଳି ଭାବରେ ଆପଣ କହୁଥିଲେ ପ୍ରାଇମେରୀ ଇନକ୍ୱାରିରେ ଫର୍ଦର ଇନଭେଷ୍ଟିଗେସନ ପାଇଁ କିଛି ତଥ୍ୟ ହାତରେ ଲାଗିଛି, ଏପଟେ ଯୋଉ ଜେରା କରାଯାଉଥିଲା ପୂର୍ବତନ କର୍ମଚାରୀମାନଙ୍କୁ ସେ ବାବଦରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାର ଇନକ୍ୱାରି ଆରମ୍ଭ ହୋଇଥିଲା, ପ୍ରଥମେ ତହସିଲଦାର, ଏଡିଏମ୍, ସବ୍ କଲେକ୍ଟର ଏମାନେ ଯାଇକରି ଇନକ୍ୱାରି କରିଥିଲେ। ପରବର୍ତ୍ତୀ ଷ୍ଟେଜ୍ରେ ଗୋଟିଏ ଷ୍ଟେଜ୍ରେ ଦେଖାଗଲା ଯେ ସେମାନେ ଗୋଚର ଜମି ଉପରେ ରାସ୍ତା ନିର୍ମାଣ କରିଛନ୍ତି, ଯେଉଁଥିପାଇଁ କି ସେଠାରେ ଖୋର୍ଦ୍ଧା ତହସିଲଦାରଙ୍କ ପକ୍ଷରୁ ସେଠାରେ ବେଗୁନିଆ ତହସିଲଦାରଙ୍କ ପକ୍ଷରୁ ସେଠାରେ ନାଲି ପତାକା ଲଗାଗଲା। ପରବର୍ତ୍ତୀ ଷ୍ଟେଜ୍ରେ ଜମି ମାପଚୁପ ହେଲା, ସବ୍ କଲେକ୍ଟର ମଧ୍ୟ ଇନକ୍ୱାରି କଲେ ଏବଂ ଇନକ୍ୱାରି ପରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦୁଇ ଦୁଇ ଥର ଓଟିଭି କାର୍ଯ୍ୟାଳୟକୁ ମଧ୍ୟ ସେମାନଙ୍କର ଅଧିକାରୀ ଯାଇଛନ୍ତି ଇନକ୍ୱାରି କରିବା ପାଇଁ, କାଗଜପତ୍ର ତନଖି କରିବା ପାଇଁ, ଯାହା ଆଧାରରେ ବର୍ତ୍ତମାନ ପ୍ରାଇମା ଫେସି ଏଭିଡେନ୍ସ ଆସିଛି। ଏବଂ ଯେଉଁଥିରୁ ମୂଳ କଥା ମୁଁ କହୁଛି, ଯେଉଁ ଅଭିଯୋଗର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ଯାଉଛି, ଅଭିଯୋଗ ଗୁଡ଼ିକ କ'ଣ ରହୁଛି ବା କ'ଣ ରହୁଛି ସନ୍ଦେହ ରହିଛି, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଏହାର ଇନକ୍ୱାରି କରୁଛି, ଯେଉଁଥିରେ କି ସେଲ୍ did ଆପଣ ଯଦି ଦେଖିବେ, ଯାହା ରିପୋର୍ଟରେ କୁହାଯାଉଛି, ଯଦି ସେଲ୍ did ଯାହା ରହିଛି, ସେଲ୍ did ଯେଉଁ ଭେଣ୍ଡରଙ୍କ ଠାରୁ କିଣାଯାଇଛି ଏବଂ ଯେଉଁ ଭେଣ୍ଡର କିଣିଛନ୍ତି ଉଭୟଙ୍କର ଆଡ୍ରେସ୍ ସମାନ ରହିଛି। ଏ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଯେଉଁଟା ଆଗରୁ ମଧ୍ୟ ମୁଁ କହୁଥିଲି ଯେ କାହିଁକି ଜମି ବିକାଯାଉଛି ବା କାହିଁକି ଜମି ବିକିବାକୁ ଜଣେ ଅନୁସୂଚିତ ଜାତିର ଲୋକେ ଆଗ୍ରହ ପ୍ରକାଶ କରିଛନ୍ତି, ସେ ରିଜନ୍ ସାଇଟ୍ କରିଛନ୍ତି ଯେ ବାହାଘର ପାଇଁ, ଝିଅ ବାହାଘର ପାଇଁ କି ସେ ଜମି ବିକିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଷ୍ଟେଜ୍ରେ ଯେତେବେଳେ ପରମିସନ୍ ଦିଆଯାଉଛି, ସେଥିରେ ସେଲ୍ ଡିଡ୍ରେ ଲେଖାଯାଉଛି ଯେ ସେଥିରେ ଗୋଟିଏ କନଷ୍ଟ୍ରକ୍ସନ୍ ଘର ନିର୍ମାଣ କରାଯିବ। ସେଇଭଳି ଭାବରେ ରବି ସେଠୀ ବା ରବୀନ୍ଦ୍ର ସେଠୀ, ଯାହାଙ୍କୁ ନାଁରେ ଏ ଜମି ଗୁଡ଼ିକ କିଣାଯାଇଛି, ବିଭିନ୍ନ କ୍ଷେତ୍ରରେ ସେ ଯେଉଁ ସିଗ୍ନେଚର ମାରିଛନ୍ତି ସେଗୁଡ଼ିକ ମ୍ୟାଚ୍ କରୁନାହିଁ। ବିଭିନ୍ନ ଡକୁମେଣ୍ଟରେ ସେ ଯାହା ଯାହା ସବୁ ସିଗ୍ନେଚର ମାରିଛନ୍ତି। ରବୀନ୍ଦ୍ର ସେଠୀଙ୍କୁ କୁହାଯାଉଥିଲା ଯେ ରବୀନ୍ଦ୍ର ସେଠୀଙ୍କୁ ଜଣେ ବ୍ୟବସାୟୀ ଭାବରେ ଉପସ୍ଥାପିତ କରାଯାଇଥିଲା ସାରୁଅର ଅନୁସୂଚିତ ଜାତି ଲୋକଙ୍କ ପାଖରେ, କିନ୍ତୁ ଦେଖାଗଲା ଯେ ସେ ଓଟିଭିର ଜଣେ କର୍ମଚାରୀ, ଯାହାଙ୍କ ସାଲାରୀ ପ୍ରାଥମିକ ଷ୍ଟେଜ୍ରେ 5600 ଥିଲା, ଧୀରେ ଧୀରେ ସେଇଟା ବଢ଼ି ବଢ଼ି 12,000 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ଏବଂ ରବି ସେଠୀ ରିପିଟେଡ଼ଲି ତାଙ୍କୁ ଗୋଟିଏ ଡମି ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରାଯାଉଥିଲା, ଯେଉଁଥିରେ କି ସେ ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇକରି ସେମାନେ ଜମି କିଣିବାକୁ ଆଗ୍ରହ ପ୍ରକାଶ କରିପାରିବେ।
ହଁ ଅଜିତ, ଇଏ ପୁରା ଘଟଣା କୋଉଠି ନା କୋଉଠି ଅନେକ ମାତ୍ରାରେ ଅନୁସୂଚିତ ଜାତିର ଯୋଉ ଲୋକମାନେ ରହିଛନ୍ତି ତାଙ୍କୁ ହଇରାଣରେ ପକେଇଛି ଏବଂ ନିଜ ଜମିକୁ ସେମାନେ ନ ଚାହିଁକି ମଧ୍ୟ କିଏ ଶାଗ ମାଛ ଦରରେ ବିକ୍ରି କରିଛନ୍ତି ଏବଂ ଅନେକ ନିଜ ଜମିକୁ ଯାଇପାରିନାହାନ୍ତି। ଅଭିଯୋଗ ପ୍ରାଥମିକ ପର୍ଯ୍ୟାୟରେ ସେମାନେ କରିଛନ୍ତି, କିନ୍ତୁ ସେତେବେଳେ ଧମକ ଆସିଛି। ବର୍ତ୍ତମାନ ସେମାନଙ୍କର ଆଶା ରହିବ କି ଯେ ନ୍ୟାୟ ସେମାନଙ୍କୁ ମିଳିବ ବୋଲି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେତେବେଳେ ସେମାନଙ୍କ ଅଭିଯୋଗ କିଛି ଦିନ ତଳେ, 20-25 ଦିନ ତଳେ ଯେତେବେଳେ ସେମାନେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିକଟରେ ପ୍ରଥମ ଅଭିଯୋଗ କରିଥିଲେ, ସେ ସମୟରେ ଖୋର୍ଦ୍ଧା ଜିଲ୍ଲାପାଳ ଏଡିଏମ୍ ଖୋର୍ଦ୍ଧାଙ୍କୁ ନିର୍ଦ୍ଦେଶ ଦେଇଥିଲେ 7 ଦିନ ଭିତରେ ଆର ଇନକ୍ୱାରି କରିବା ପାଇଁ। ବିଭିନ୍ନ ଫେଜ୍ରେ ଆମେ ମଧ୍ୟ ତାର ଚିତ୍ର ବା ସେ ଭିଡ଼ିଓ ମଧ୍ୟ ଆମେ ଦେଖେଇଥିଲୁ ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ତାର ଇନକ୍ୱାରି ଆରମ୍ଭ ହୋଇଥିଲା। ବିଭିନ୍ନ ପର୍ଯ୍ୟାୟରେ ତହସିଲଦାର, ସବ୍ କଲେକ୍ଟର, ଏଡିଏମ୍ ସମସ୍ତେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ, ବିଭିନ୍ନ ଲୋକଙ୍କୁ ଭେଟିଥିଲେ। ଏ ସମ୍ପର୍କରେ ମଧ୍ୟ ସେମାନେ ଓଟିଭି କର୍ତ୍ତୃପକ୍ଷଙ୍କ ସହ ବା ଓଟିଭି କାର୍ଯ୍ୟାଳୟକୁ ମଧ୍ୟ ଯାଇ ସେଠାରେ କାଗଜପତ୍ର ମଧ୍ୟ ତନଖି କରିଛନ୍ତି। ତେଣୁ ଏ ସବୁ ରିପୋର୍ଟ ଆଧାରରେ ହିଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ତେଣୁ କ୍ରାଇମବ୍ରାଞ୍ଚ ଥରେ ଘଟଣାର ତଦନ୍ତ ଭାର ହାତକୁ ନେବା ପରେ ଏହି ଘଟଣା ସହିତ ଯାହା ଅନ୍ୟ ଯଦି କୌଣସି ଦିଗ ମଧ୍ୟ ଯୋଡ଼ି ହୋଇ ରହୁଛି, ଧୀରେ ଧୀରେ ତାହା ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହୁଏ। ଯାହା ନର୍ମାଲି ଗୋଟିଏ ଷ୍ଟେଜ୍ରେ ଦେଖାଯାଏ ଯେ ଯଦି ସେଇ ଗୋଟିଏ ଲିଙ୍କ ସହିତ ଯଦି ଆଉ କିଛି ସେମ୍ ରିଲେଟେଡ୍ କେସ୍ ଆସେ, ତାହେଲେ ଧୀରେ ଧୀରେ ତା ସହିତ ମଧ୍ୟ ଯୋଡ଼ି ହେବ। ତେଣୁ ଲୋକମାନଙ୍କର ଯେଉଁ ଗୋଟେ ସେମାନଙ୍କର ଯେଉଁ ଜମି ଯେଉଁମାନେ ହରେଇଛନ୍ତି, ଶାଗ ମାଛ ମୂଲରେ ଜମି ସେମାନେ ଦେଇଛନ୍ତି, ଅନୁସୂଚିତ ଜାତିର ଲୋକଙ୍କୁ ଭୁଲରେ ବା ଠକାମିର ଶିକାର ହୋଇ ଅନୁସୂଚିତ ଜାତି ନାଁରେ ଡମି ଲୋକ ନାଁରେ ସେମାନେ ବିକ୍ରି କରିଛନ୍ତି ଏବଂ ସେମାନେ ବିକ୍ରି କରିଥିବା ଜମି ଉପରେ ଓଟିଭି କର୍ତ୍ତୃପକ୍ଷ ଷ୍ଟୁଡ଼ିଓ ନିର୍ମାଣ କରିଛନ୍ତି, ପାଚେରୀ ବୁଲେଇଛନ୍ତି, ଯାହାଦ୍ୱାରା କି ଯେଉଁ ଲୋକମାନେ ମଧ୍ୟ ଜମି ବିକ୍ରି କରିପାରୁନାହାନ୍ତି ସେମାନେ ବର୍ତ୍ତମାନ ସେମାନଙ୍କର ଜମି ଉପରକୁ ଯାଇପାରୁନାହାନ୍ତି, ଚାଷବାସ ହୋଇପାରୁନାହିଁ, ସେଗୁଡ଼ା ପଡ଼ିଆ ପଡ଼ି ରହୁଛି।
ନିହାତି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଯେଉଁ ଜମି ହଡପ ମାମଲାଟି ଥିଲା ତାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି।
ଏସବୁ ଯେଉଁ ଲୋକଙ୍କର ଆପତ୍ତି ଅଭିଯୋଗ ରହିଥିଲା।
କିନ୍ତୁ ଏଇଠି ଯେ ଆଜିର କଥା ଯଦି କହିବା, କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଯାଇସାରିଛି ମାମଲା, ତେବେ କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେବ କ୍ରାଇମବ୍ରାଞ୍ଚ ଏବଂ ଅଧିକ ତଦନ୍ତ କରିବ ଏ ଦିଗରେ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ବିଶେଷ କରି ଯେଉଁ କଥା ଖୋର୍ଦ୍ଧା ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ଯେଉଁଟା ମୁଁ କହୁଥିଲି ଯେ ଗୋଟିଏ OLR actor violation କରି କ୍ରିମିନାଲ କନସ୍ପିରେସିରେ ଜମି କିଣାଯାଇଛି, ଗୋଟେ ହେଉଛି ଆପଣଙ୍କର ବର୍ଷ ବର୍ଷ ଧରି ଗୋଟିଏ ଲୋକ, ଗୋଟିଏ ସିଙ୍ଗିଲ ଲୋକ ନାଁରେ, ଯାହାଙ୍କୁ କି ଅନୁସୂଚିତ ଜନଜାତିର ଜଣେ ବ୍ୟକ୍ତିଙ୍କ ନାଁରେ ଏଇଟାକୁ ଟ୍ରାଞ୍ଜାକ୍ସନ୍ କରାଯାଇଛି, ବର୍ଷ ବର୍ଷ ଧରିକିରି ଜମି କିଣାଯାଇଛି ଏବଂ ଯେଉଁଗୁଡ଼ାକ ଜମି କିଣାଯାଇଛି ବା ଟ୍ରାଞ୍ଜାକ୍ସନ୍ କରାଯାଇଛି ସେଥିରେ ବିଭିନ୍ନ ପ୍ରକାର ବେଆଇନ କାମ କରାଯାଇଛି ଏବଂ ବେନାମୀ ଟ୍ରାଞ୍ଜାକ୍ସନ୍ ମଧ୍ୟ ତା ଦେହରେ ହୋଇଛି। ଏସବୁର ଇନକ୍ୱାରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିବ, କାରଣ ବିଶେଷ କରି ଯେହେତୁ ଅନୁସୂଚିତ ଜନଜାତିର ଜାତିର ଲୋକମାନଙ୍କୁ ଠକାଯାଇଛି, ଠକିକିରି ସେମାନଙ୍କ ଠାରୁ ଜମି କିଣିଛନ୍ତି ଓଟିଭି କର୍ତ୍ତୃପକ୍ଷ, ବର୍ତ୍ତମାନ ସେଇ ତାର ତଦନ୍ତ କ୍ରାଇମବ୍ରାଞ୍ଚ ବର୍ତ୍ତମାନ କରିବ ଏବଂ ଯେଉଁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯେଉଁମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ସମସ୍ତଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ। ପୁଣି ଥରେ କ୍ରାଇମବ୍ରାଞ୍ଚ ମଧ୍ୟ ନିଜ ଆଡ଼ୁ ଯେଉଁଭଳି ଭାବରେ କାଗଜପତ୍ର ଯାଞ୍ଚ କରିବା କଥା କରିବ ଏବଂ ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଠକାମିର ଶିକାର ହୋଇଛନ୍ତି, ସେମାନେ ମଧ୍ୟ କ୍ରାଇମବ୍ରାଞ୍ଚ ଠାରୁ ନ୍ୟାୟ ପାଇବାର ଆଶା।
ଅଜିତ, ଆମେ କହିପାରିବା ଇଏ ସେ ସଂସ୍ଥା ପାଇଁ, ଓଟିଭି ସଂସ୍ଥା ପାଇଁ ସାରୁଅ ଜମି କେଳେଙ୍କାରୀ ମାମଲାରେ ଗୋଟିଏ ଚେତାବନୀ, କାରଣ କ୍ରିମିନାଲ କନସ୍ପିରେନ୍ସିର କଥା କୁହନ୍ତୁ, ବେନାମୀ ଟ୍ରାଞ୍ଜାକ୍ସନର କଥା କୁହନ୍ତୁ, ଏହା ପାଇଁ ଯାହା ନିୟମ ରହିଛି ବା ଯାହା ଆଇନ କାନୁନ ରହିଛି ତାହା କଡ଼ାକଡ଼ି ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନୁସୂଚିତ ଜାତି ଏବଂ ଜନଜାତି ଲୋକମାନଙ୍କ ପାଇଁକି ଗୋଟିଏ ସ୍ୱତନ୍ତ୍ର ଆଇନ ରହିଛି ଏବଂ ସେମାନଙ୍କର ଜମି କିଣିବା ପାଇଁକି ମଧ୍ୟ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଓଏଲ୍ଆର୍ ଆକ୍ଟରେ ସେମାନଙ୍କର ଜମି କିଣାବିକା ପାଇଁକି ଗୋଟିଏ ସ୍ୱତନ୍ତ୍ର ଆକ୍ଟ ରହିଛି। ଯଦି କୌଣସି ଅନୁସୂଚିତ ଜାତି ଜନଜାତିର ବ୍ୟକ୍ତି ଜଣେ ସାଧାରଣ ବର୍ଗର ବା ଉଚ୍ଚ ବର୍ଗର ଲୋକଙ୍କୁ ସେମାନେ ଜମି କିଣାବିକା କରିପାରିବେ ନାହିଁ ଏବଂ ଯଦି କରିବେ ତାହେଲେ ସେମାନଙ୍କ ସେଥିପାଇଁ ଜିଲ୍ଲା ପ୍ରଶାସନର ଅନୁମତି ନେବାକୁ ପଡ଼ିବ। ଏଠି କିନ୍ତୁ ସାରୁଅ କେସ୍ରେ ଯାହା ଦେଖାଯାଉଛି ଯେ ଜଣେ ବ୍ୟକ୍ତି, ରବୀନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତିଙ୍କୁ ଗୋଟେ ଡମି ଆକାରରେ ଉପସ୍ଥାପିତ କରି ତାଙ୍କ ନାଁରେ ସମସ୍ତ ଜମି କିଣାବିକା କରିଛନ୍ତି ଓଟିଭି କର୍ତ୍ତୃପକ୍ଷ। ତାହା ବି ତାଙ୍କର ଗୋଟିଏ ସିଷ୍ଟର କନସର୍ନ, ଯେଉଁଟାକି କୁହାଯାଉଛି ଆପଣଙ୍କର ଓଡ଼ିଶା ଇନଫ୍ରାଟ୍ରେକ୍ ପ୍ରାଇଭେଟ୍ ଲିମିଟେଡ୍ ସଂସ୍ଥା ନାମରେ, ଯେଉଁଟାକି ଅଟଲ କମ୍ୟୁନିକେସନ୍ ଓଟିଭିର ଗୋଟିଏ ସିଷ୍ଟର କନସର୍ନ, ସେଇ ସଂସ୍ଥା ନାଁରେ ରବି ସେଠୀ ନାମକ ଜଣେ ବ୍ୟକ୍ତି ନାଁରେ କିଣାଯାଇଛି। ବର୍ଷ ବର୍ଷ ଧରି ଜମି କିଣାଯାଇଛି ଏବଂ ରବି ସେଠୀ ଜଣକ ବ୍ୟକ୍ତି ଜଣକ କିଏ? ସେ ହେଉଛନ୍ତି ଓଟିଭିର ଜଣେ ପୂର୍ବତନ ଡ୍ରାଇଭର। ତାଙ୍କ ନାଁରେ ସମସ୍ତ ଯାକ ଜମି କିଣାଯାଇଛି। ତାଙ୍କର ଦରମା ସେ 2005ରୁ 2017 ପର୍ଯ୍ୟନ୍ତ ଓଟିଭି ସହିତ ସମ୍ପୃକ୍ତ ଥିଲେ ଏବଂ ଯାହାର ଦରମା ମ୍ୟାକ୍ସିମମ୍ 5600ରୁ 12,000 ଟଙ୍କା ପର୍ଯ୍ୟନ୍ତ ତାଙ୍କର ଦରମା ଯାଇଛି ଏବଂ ତାଙ୍କ ନାମରେ ଏତେ ଶହ ଶହ କୋଟି ଟଙ୍କାର ଜମି କିଣାବିକା କରାଯାଇଛି, ତା ପୁଣି ଅନୁସୂଚିତ ଜାତି ଲୋକଙ୍କ ଠାରୁ କିଣାଯାଇଛି ଏବଂ ରବି ସେଠୀଙ୍କୁ ଡମି ଭାବରେ ବ୍ୟବହାର କରିକିରି। ତେଣୁ ଏଇ ଯେଉଁ ବେଆଇନ କାମ ହୋଇଛି, ଯେଉଁ କ୍ରିମିନାଲ କନ୍ସପିରେସି ଯେଉଁଟା ଆପଣ କହୁଛନ୍ତି ହେଇଛି, ତାହାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିବ ଏବଂ ଏହି କ୍ଷେତ୍ରରେ ଯେଉଁ ଅନୁସୂଚିତ ସାରୁଅର ଯେଉଁ ଅନୁସୂଚିତ ଜାତିର ଲୋକମାନେ ଠକାମିର ଶିକାର ହୋଇଛନ୍ତି, ସେମାନେ ଧୀରେ ଧୀରେ ଆଗକୁ ନ୍ୟାୟ ପାଇବେ।
ଆଚ୍ଛା ଅଜିତ, ରବି ସେଠୀଙ୍କର ବର୍ତ୍ତମାନ ପକ୍ଷ କ'ଣ ରହୁଛି? ଯେଭଳି ଭାବରେ ଡମି ଭାବରେ ତାଙ୍କୁ ୟୁଜ୍ କରାଯାଇଛି, ସାଲେରୀ ରହିଛି 5000 ଟଙ୍କା, ଯାହା ବଢ଼ି ବଢ଼ି 12,500 ପର୍ଯ୍ୟନ୍ତ ପହଞ୍ଚିଛି ଏବଂ 2017 ଭିତରେ ଇଏ କଥା ହେଇଛି, କିନ୍ତୁ କୋଟି କୋଟି ଟଙ୍କାର କାରବାର, ଜମି କିଣିବା, ଏ ସବୁକୁ ନେଇକି ବର୍ତ୍ତମାନ ସେ ମୁହଁ ଖୋଲିଛନ୍ତି କି?
ରବି ସେଠୀଙ୍କୁ ବର୍ତ୍ତମାନ ରବି ସେଠୀଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଯେତେବେଳେ ଇନକ୍ୱାରି ଚାଲିଥିଲା, ଏ ଘଟଣା ସମ୍ପୂର୍ଣ୍ଣ ଆସିଲା କେତେବେଳେ? ଯେତେବେଳେ କି ଜିଲ୍ଲା ପ୍ରଶାସନ ପକ୍ଷରୁ ରବୀନ୍ଦ୍ର ସେଠୀଙ୍କୁ ଜେରା କରାଗଲା। ରବୀନ୍ଦ୍ର ସେଠୀଙ୍କ ସହିତ ଜିଲ୍ଲା ପ୍ରଶାସନ ଆଲୋଚନା କରିବା ପରେ ସତ୍ୟାସତ୍ୟ ପଦାକୁ ଯେତେବେଳେ ଆସିଲା, ସେତେବେଳେ ହିଁ ଘଟଣା ଜଣାପଡ଼ୁଛି ଯେ କିଭଳି ଭାବେ ରବି ସେଠୀଙ୍କୁ ଗୋଟିଏ ଡମି ଭାବରେ ବ୍ୟବହାର କରାଯାଇଥିଲା। 2005ରୁ 2017 ପର୍ଯ୍ୟନ୍ତ ସେ ଅଟଲ କମ୍ୟୁନିକେସନରେ ରହିଥିଲେ। ତାଙ୍କ ଦରମା 5600ରୁ 12,000 ଟଙ୍କା ପର୍ଯ୍ୟନ୍ତ ମାସିକ ରହିଥିଲା। ଏସବୁ ଘଟଣା ରବି ସେଠୀଙ୍କ ସହିତ ଜେରା ପରେ, ରବି ସେଠୀଙ୍କୁ ଜେରା କରିବା ପରେ ହିଁ ଜିଲ୍ଲା ପ୍ରଶାସନ ପାଖରେ ତଥ୍ୟ ହସ୍ତଗତ ହୋଇଛି, ଯାହା ଆଧାରରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରାଜସ୍ୱ ବିଭାଗକୁ ଏହାର କ୍ରାଇମବ୍ରାଞ୍ଚ ଇନକ୍ୱାରି ପାଇଁ ଦେଇଛନ୍ତି ଏବଂ ରାଜସ୍ୱ ବିଭାଗ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏହାର ଇନକ୍ୱାରି କରିବା ପାଇଁ ଲେଖିଛନ୍ତି। ଏବଂ ଧୀରେ ଧୀରେ ଏ ଘଟଣା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଆର ଅନେକ ଫର୍ଦ୍ଦ ଆହୁରି ଯୋଡ଼ି ହେବ, କାରଣ ଇଏ ତ ହେଉଛି ଗୋଟିଏ ମାତ୍ର ଘଟଣା ଯେଉଁ ଘଟଣାକୁ ନେଇକରି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଧୀରେ ଧୀରେ ଆ ସହିତ ଯୋଡ଼ି ହେବେ ଆହୁରି ଅନେକ ଘଟଣା ଯୋଡ଼ି ହେବ, ଆହୁରି ଅନେକ ବେଆଇନ କାମ ଯେଉଁଟାକି ସାରୁଅ ଜମିରେ ହୋଇଛି, ଯେଉଁଟାକି ଆମେ ଦୀର୍ଘ ଦିନ ଧରି କହି ଆସୁଛୁ ଯେ ସାରୁଅରେ କିଭଳି ଭାବରେ ଜମି କେଳେଙ୍କାରୀ କରାଯାଇଛି ଶହ ଶହ କୋଟି ଟଙ୍କାର, ତାର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ପୁଣି ଯୋଡ଼ି ହେବ।
ନିହାତି ଭାବେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ ଏବଂ ଆହୁରି ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବର୍ତ୍ତମାନ ଏ ଗୋଟିଏ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଇନପୁଟ ଏଡିଟର ଯୋଡ଼ି ହୋଇଥିଲେ ଅଜିତ ଦାସ, ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।